ଫେର୍ ଥରେ ସ୍ୱାଗତ ଆମର ରେମଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓ କି। ଆଜିକା ରେମେଡ଼ ପହଞ୍ଚିଗଲେ, ସମ୍ବଲପୁର ରେମେଡ଼, ଯେନ୍ଟାକି ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କର ର୍ୟାଲିଟେ ହେବାର ଅଛି। ଏନ ବିଶାଳ ର୍ୟାଲି। ଆଗରୁ ବି ଆମର ଏଇ ସମ୍ବଲପୁରରେ ଗୋଟେ ର୍ୟାଲି ହେଇଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ରେମେଡ଼, ସେଟା ବି ଆପଣଙ୍କୁ ଆସିଥିଲି, ସେଟା ଆପଣଙ୍କୁ ଦେଖେ ନାହିଁ। ଆଜିକା ପହଞ୍ଚେ ଖାସ୍ ଖାଲି ଦେଖାବାର୍ ଲାଗି କେନ୍ତା ହେବା, କାଣା ହେବା, କେନ୍ତା ଆସି ର୍ୟାଲିରେ ଆଉ କେତେ ଭିଡ଼ ଆସନ୍, କାଣା ଆସନ୍, ସେଟା ଆପଣଙ୍କୁ ଡିଟେଲ୍ ଦେଖାମି। ତ ଭିଡ଼ିଓକେ ବିନା କାଟିକି ଏଣ୍ଡ ତକ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଇହାନି ବର୍ତ୍ତମାନ ପହଞ୍ଚିଗଲି ର୍ୟାଲି ଏରିଆକେ। ତ ଚାଲୁନ୍, ଭିଡ଼ିଓକେ ବିନା ଡେରି ଷ୍ଟାର୍ଟ କର୍ମା, ଦେଖମା କେନ୍ତା ଆସି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ର୍ୟାଲିଟା ଏଇ ରେମେଡ଼ରେ। ବର୍ତ୍ତମାନ ଅଛି ଏଇଟା ସମ୍ବଲପୁରର ରେମେଡ଼ ଛକରେ। ଏଇଟା ଦେଖୁନ୍, ଯେନ୍ ମୋଦୀଜି କାର୍ଯ୍ୟକ୍ରମକେ କେତେ ଧୁରିଆନ ସବୁ ଗାଡ଼ି ମାନେ ଆସିଥିବା। ଦେଖୁନ୍, ଜାଗାଟା କେନ୍ତା ପୁରା ଜାମ୍। କିଛି ନା ହେଲେ ବି 100ରୁ 200ଟା ପୁଲିସ ଲାଗିଛନ୍, ସବୁ ଗାଡ଼ି ମାନଙ୍କର ଡାଇରେକ୍ସନ୍ ଦଉଛନ୍। ଦେଖୁନ୍, ମୋଦିର କେତେ କେତେ କଟଆଉଟ୍ ମାନେ ଲାଗିଛି ମୋଦିଜୀର। ଦେଖୁନ୍, ଇଆଡ଼େ ଗୋଟେ, ସିଆଡ଼େ ଗୋଟେ। ଆର୍ ର୍ୟାଲିଟା ସେ ଭିତରେ ହଉଛେ। ଯାଉ ଭିତର ଆଡ଼କେ ଯାଇକି ଦେଖମା ମାହୋଲ କେନ୍ତା ଅଛେ। ପହଞ୍ଚିଲାନ ବର୍ତ୍ତମାନ ର୍ୟାଲି ହଉଥିବାର ଜାଗା ସାମ୍ନା ଏଣ୍ଟ୍ରି ଗେଟ୍ ଆଡ଼େ। ଦେଖୁନ୍, ଯେନ୍ ସମ୍ବଲପୁର ଟ୍ରକ୍ ପାର୍କିଂ ନାଇଁ ହେସି କେ, ନେକ୍ସା ସୋରୁମ୍, ସେଟା ସେ ନେକ୍ସା ସୋରୁମ୍, ଟାଟା ସୋରୁମ୍ ଯେନ୍ ଅଛେ, ସେ ପାଖେ ର୍ୟାଲି ଜାଗାଟା ହଉଛେ। ଆଉ ଦେଖୁନ୍, ସବୁଆଡ଼େ ଲୋକ ଆସିକି ଏଇ ଜାଗାନ ଠଉଲ ହଉଛନ୍ ଆଉ ଏଇଟା ସମସ୍ତେ ଯାଉଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକ। ଦେଖୁନ୍, ସେ ଜାଗାନୁ ଏଇ ଜାଗାନୁ 100-200 ମିଟର ଚାଲିଲା ପରେ ପହଞ୍ଚିଲା ଏତିକି ଦୂର। ଦେଖୁନ୍, ଫିର୍ ବି ନାଇଁ ସରବାର ତେଲ। ଦେଖୁନ୍, ବିଶାଳ ଏରିଆଟେ, ଯେଡ଼େ ଏରିଆଟେ ଆପଣ ସମ୍ବଲପୁରରେ ଭାବି ନଥିବେ ଏଠିକି ଜାଗାଟେ ଅଛେ ବୋଲି। ସମସ୍ତେ ଲୋକ ଆସିକି ଏଇ ଜାଗାରେ ଦେଖୁନ୍, ଏଠି ଛୋଟ ବାଟରେ ସମସ୍ତଙ୍କୁ ଛଡ଼ା ହଉଛେ। ସେଇଟା ଦେଖୁନ୍, ର୍ୟାଲି ଏରିଆ, ଲକ୍ଷ ଲକ୍ଷ ଲୋକଙ୍କର ବିଶାଳ ଜନସମାଗମ। ଦେଖୁନ୍, ଫାଇନାଲି ପହଞ୍ଚିଗଲା। ଦେଖୁନ୍, ସଭାସ୍ଥଳକେ କେତେ ଏରିଆରେ ବନିଯା, କେନ୍ତା ସବୁ ସଜା ହେଇଛି ଦେଖୁନ୍। ଏଇଟା ହେଲା ହେଲିପ୍ୟାଡ୍, ଟେମ୍ପରାରୀ ହେଲିପ୍ୟାଡ୍ ମାନେ ଏଇଟା ସବୁ ନେତା ମନ୍ତ୍ରୀ ମାନେ ଆସୁଛନ୍, ଏଇନ ବି କେତେଟା ଉତରୁଛନ୍, ହେଲିକପ୍ଟର ମାନେ ଏଇନ ଉତରୁଛେ। ଆଉ କେତେ ବିଶାଳ ଏରିଆ ଦେଖୁନ୍ ବନା ହେଇଛି ଯେଟା। କେତେଟା ଏଣ୍ଟ୍ରି ଗେଟ୍ କରାହେଇଛି, ସମସ୍ତେ ଆସିବା ଲାଗି କେନ୍ତା ପ୍ରପର ସମସ୍ତଙ୍କୁ ମେଟାଲ ଡିଟେକ୍ଟରରେ ଚେକିଂ କରି ସାରିଲା ପରେ ଇ ମିଟିଂ ଏରିଆକେ ପୁରା ଛଡ଼ା ହଉଛେ। ପୁରା ପ୍ରପର ସମସ୍ତଙ୍କୁ ଭଲ। ଟିକେ ଛୋଟିଆ ମୋଟିଆ ସାମାନ କି ପାଏନ୍ ବୋତଲ କି କିଛି କାହାକୁ ଏଲାଉ ନା କରା। ସମସ୍ତେ ଦେଖୁନ୍ ରଖି ରଖି ଯାଉଛନ୍। ଆଉ ଏନ୍ତାଟା ଟେଣ୍ଟ କେତେଟା କେତେଟା ଅଛି ଦେଖୁନ୍, ଟୋଟାଲ ତିନିଟା। ଲାଖ ଲାଖ ଲୋକ ହଜିଯିବେ।
ଖାଲି ପଦମ ଫୁଲ ଆଉ ପଦମ ଫୁଲ।
ମୋଦିଜୀଙ୍କର ସମୟ ହେଇଗଲାନ ବି। ଆଉ ଦେଖୁନ୍, ଏହା ବି ବହୁତ ହଜାର ହଜାର ପୁରା ଲକ୍ଷ ଲକ୍ଷ ଲୋକ ଆଉଛନ୍। ଦେଖୁନ୍, ସେ ବାଟୁ କେତେ ଆଉଛନ୍ ଯେ ପୁରା ଛାଟି ମରା ଭିଡ଼। ଆଉ ତିନିଟା ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟରରେ ଇଆଗେ ପହଞ୍ଚିବେ। ୟାନୁ ତ ଫ୍ରଣ୍ଟ ଏରିଆ, ୟା ସେ ହେଲିପ୍ୟାଡ୍, ହେଲିକପ୍ଟର ଆଉ ହେଲିପ୍ୟାଡ୍ଟା ସେ ପଛଆଡ଼େ ବନା ହେଇଛି। ସେ ଜାଗାରେ ତ କାହାକୁ ଏଲାଉ ନା, କିଏ ଯାଇ ନା ପାରନ୍ ଦେଖି ସେ ଏରିଆକେ। ଦେଖୁନ୍, ଚାରିଆଡ଼େ ରାସ୍ତା ଅଛି, ସବୁଆଡ଼ୁ ଲୋକ ଆଉଛନ୍। ଏଇଟା ଦେଖୁନ୍, ମିଡ଼ିଆ ବାଲଙ୍କର ଗାଡ଼ି ମାନେ, କେତେଟା ମିଡ଼ିଆ ଗାଡ଼ି ଲାଗି ଦେଖୁନ୍, କେତେଟା ଛତା ପୁରା ତାର ମାନେ ଲଗେଇ ଅଛନ୍ ସବୁ। ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଛେ ନ ପ୍ରୋଗ୍ରାମ ମାନେ। ଦେଖୁନ୍, ସବୁ ମିଡ଼ିଆ ବାଲଙ୍କର ଗାଡ଼ି ମାନେ, ଆଉ ତାର ସାଙ୍ଗେ ବଡ଼ ବଡ଼ ଜେନେରେଟର ମାନେ ବି ଅଛେ ଲାଇନ୍ ଲାଗି। ଇନ୍ଦା ହିସାବରେ ତ ଆପଣମାନେ ଫ୍ରଣ୍ଟ ସାଇଡ଼୍ ଦେଖୁନ୍, ଦେଖସନ୍, ବ୍ୟାକ୍ ସାଇଡ଼୍ର ବି ଦେଖୁନ୍, କିଛି ଇନ୍ଦା ହିସାବ ହେସି ସବୁ। ଦେଖୁନ୍, OTV, ସବୁ ପ୍ରକାର ମିଡ଼ିଆର ସମସ୍ତେ। ବର୍ତ୍ତମାନ ପହଞ୍ଚି ସାରିଲେନ। ଇଆଡ଼ର ଲୋକ ଟିକେ ଦେଖୁନ୍, ରେମେଡ଼ ଗାଁ ଭିତରୁ ସେ ସଭା ଆଡ଼କେ ଯିବାର ଜାଗା ଦେଖୁନ୍, ଲୋକ ପୁରା ଲକ୍ଷ ଲକ୍ଷ ଲୋକ। ର୍ୟାଲି ଭିତରକେ ତ ଯିବାଟା ମୁସ୍କିଲ ହେ, ଆଗକେ ଯିବାଟା।
ମୋଦୀଜି ବର୍ତ୍ତମାନ ଷ୍ଟେଜରେ ପହଞ୍ଚି ସାରିଲେନ। ଆର୍ ଲୋକ ଟିକେ ଭିଡ଼ ଦେଖୁନ୍, କେନ୍ସି ଆଡ଼ୁ ହଲି ନାଇଁ ପାର। ହେଲିକପ୍ଟରରେ ପହଞ୍ଚିଲେ ଯେ କେନ୍ ଆଡ଼ୁ ହେଲିକପ୍ଟର ଆସିଲା, କେନ୍ ହେଲିପ୍ୟାଡ୍ ବନେଇଦେଲେ, କିଛି ଜାନି ନାଇଁ ହେଲା। ଏଥର କିଏ ଦେଖି ବି ନା ପାରିଲେ ହେଲିକପ୍ଟର। ହେଲିପ୍ୟାଡ୍ଟା ପଜାଟା ବନା ହେଇଛେ, କାହାକୁ ସିଆଡ଼େ ଆକ୍ସେସ୍ ନାଇନ।
मोदी जी स्वागतम, स्वागतम, स्वागतम। ସମଲେଶ୍ୱରୀ ପାର୍ଟି ସ୍ୱାଗତ କରେ ମୋଦି ଜି, ସ୍ୱାଗତ କରେ ମୋଦି ଜି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବୀର ସମଲେଶ୍ୱରୀ ପାର୍ଟି ସ୍ୱାଗତ କରେ ମୋଦି ଜି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୋଦି ଜି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୋଦି ଜି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୋଦି ଜି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଦେଖୁନ୍, ଆମ ସମ୍ବଲପୁର ରେମେଡ଼ରେ ହଉଥିବାର ମାନ୍ୟବର ଶ୍ରୀ ପ୍ରଧାନମନ୍ତ୍ରୀଙ୍କ ର୍ୟାଲି, କେତେ ଭିଡ଼ ଯେ କେତେ କଣ୍ଟ୍ରୋଲ କରୁଥିବେ କାଣା ଯେ ତ ପୋଲିସ ମାନେ ହିଁ ଜାନବେ। ଆଉ କେନ୍ସି ଜାଗା ପୁରା ଏନ୍ତା ନାନ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼।
ଟଙ୍କା ଓଡ଼ିଶାକୁ ସେ ଦଉଛନ୍ତି, ସେ ଟଙ୍କାର ସଦ୍ବିନିଯୋଗ ପାଇଁ କୋଟି କୋଟି ଗରିବ ଲୋକଙ୍କ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର ସବୁ ମା ବହେନ
ମୁଇଁ କାଣା ଏତେ ଭିଡ଼।
और दादा भाई समकू ନୂଆ ବଛର ଆର୍ କୁରକୁରେ ଗୁରୁଦେବ शुभेच्छा और अभिनंदन। मेरे परिवारजनों, ସମ୍ବଲପୁର परिवारवादी विचारधारा को चुनौती देकर भारत के लोकतंत्र को सर्वसमावेशी और राष्ट्रवादी विचारधारा से जोड़ा।
ଦେଖୁନ୍, ଟିକେ ଆଗକେ ଆସିଛେ, ଆଗର ଦୃଶ୍ୟ ଟିକେ ଦେଖୁନ୍। ମାନ୍ୟବର ପ୍ରଧାନମନ୍ତ୍ରୀ ପୁରା ବହୁତ ସାନ ଦିଶୁଛନ୍ ଇନ।
आज उस तपस्या का परिणाम हम सब देख रहे हैं।
ଆଉ ଦେଖୁନ୍, ଯେତ୍କି ଭିତରକେ ଯାଉଛନ୍ ତାଠୁ ଡବଲ ବାହାରୁଛନ୍।
मैं आडवाणी जी को पुनः बधाई दूंगा, उनके दीर्घायु होने की कामना। बजट उसी नीति को और मजबूत करता है। इस बजट का ऐलान है गरीबों को सशक्त करने की गारंटी। हमारे युवा हो, महिलाएं हो, किसान हो, मछली पालक हो, ये बजट सबके विकास की गारंटी देता। और आप ये भली भांति उड़ीसा में हजारों नए लघु उद्योग स्थापित हुए हैं। उड़ीसा में हथकरघा के विकास के लिए केंद्र सरकार ने 30 से ज्यादा हथकरघा क्लस्टर शुरू किए हैं। जब मैं यहां उतरा तो मुझे स्पेशल जैकेट पहनने का आग्रह किया हमारी टोली ने, सामने ना हो। ये मेरा सौभाग्य है कि मुझे दुनिया के नेताओं को उड़ीसा की समृद्ध धरोहर के बारे में बताने का अवसर मिला। यहाँ पर्यटन के लिए अभूतपूर्व संभावना है। हीराकुद बांध में भी पर्यटन की जितनी संभावना है उनका उपयोग नहीं हो पाया। भाजपा सरकार बनते ही इस क्षेत्र में टूरिज्म के नए आयाम जोड़े जाएंगे। वैसे साथियों, जीवन में सुख और दुख दोनों समाहित होते हैं। आज प्रतिभाशाली फिल्म एक्टर।
ସବୁ ପୁରା ହାଇଟ୍ କରିଦେଇଛନ୍, ଏନ୍ତା ସବୁ ବ୍ୟାରିକେଟିଂ କରିକି କେହି ଯେନ୍ତା ଦେଖି ନାଇଁ ପାରବେ ହେନ୍ତା କରିଛନ୍। ହେଲେ ଆମେ ଏଇଟା ଧୁରିଆ ଅଛନ୍, ଦିଶବା କାଁ ବୋଲି। ଏଟା ଗଲା ସମୟଟା ହେଲା ବେଲାଟା ତ ବିଲକୁଲ ନାଇଁ ଜଣା ଗଲା, ଆମେ ସେ ସାଇଡ଼୍ ନଥିଲା। ଇହାନି ହେଲିକପ୍ଟର ଷ୍ଟାର୍ଟ ହେଇଗଲାନ, ସାଉଣ୍ଡରେ ଜଣା ପଡ଼ିଯାଉଛେ। ଦେଖମା ଏନ ଜଣା ଯିବା କେଁ। ମୋଦୀଜି ତିନିଟା ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟରରେ ଆସନ୍ ଆଉ ତିନିଟା ପହଞ୍ଚିଛେ। ଏ ରେମେଡ଼ର ସମ୍ବଲପୁର ର୍ୟାଲି ଯେନ୍ ହଉଛେ, ମାନ୍ୟବର ଶ୍ରୀ ପ୍ରଧାନମନ୍ତ୍ରୀ ମୋଦୀଜି ଆସିଛନ୍। ହେଲିକପ୍ଟର ଷ୍ଟାର୍ଟ ହେଇଗଲାନ, ଯେତେବେଳେ ଟେକ୍ ଅଫ୍ ହେବା ଦିଶବା ବେଲେ ଦେଖମା। ଗର୍ଜନ ଟିକେ ଶୁଭି ଶୁଭି ବସବାନ ମୋବାଇଲରେ। ହେଲିକପ୍ଟର ଦିଶଲା, ଗଜ ଲାଗି ଜଣା ପଡୁଥିବା ଏନେ। ଇଏ ଏଟା ଗୋଟେ ଗଲା ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟର, ଏନ୍ତା ତିନିଟା ଯିବା, ଯୋଡ଼େ ଯିବା ଦେଖମା। ଏ ଦେ ଦୁଇ ନମ୍ବରଟା ଆମର ଉପରୁ ଯିବା, ଏଟା ପୁରା ପାଖ ଯାଉଛେ। ଆର୍ ଗୋଟେ ତିନିଟା ଟୋଟାଲ ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟର ଆସି ଯୋଡ଼େ ଗଲେ ନ, ଆଉ ଗୋଟେ ବାକି। ଏଇଟା ଦେଖୁନ୍, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ।
ଆଗରେ ଏ ବିଜୁ ଜନତା ଦଳ ରୂପେ ରିଜେକ୍ଟେଡ୍ ଇଞ୍ଜିନ୍ ଆଉ କାମ କରୁନାହିଁ, ସମାଜକୁ ଶୋଷଣ କରି ଚାଲିଛି। ଗାଁ ଗରିବ କିଷାନ ମଜଦୁର ଶୋଷଣର ଶିକାର ଏବଂ ଗୋଟେ ପଟେ ବିକାଶର ଗ୍ୟାରେଣ୍ଟି, ମୋଦିର ଗ୍ୟାରେଣ୍ଟି, ଗରିବକୁ ଗ୍ୟାରେଣ୍ଟି, ଯୁବକକୁ ଗ୍ୟାରେଣ୍ଟି, ମାକୁ ଗ୍ୟାରେଣ୍ଟି, ଅନ୍ନଦାତାକୁ ଗ୍ୟାରେଣ୍ଟି, ଦଳିତ ଶୋଷିତ।
ଏଠି ସବୁ SPG commando ସବୁ ଅଛନ୍, ସବୁ ଇହାନି ମୁଭମେଣ୍ଟ କରୁଛନ୍। ଦେଖୁନ୍, ମେମ୍ବର ଅଫ୍ ପାର୍ଲାମେଣ୍ଟ ଶ୍ରୀ ସୁରେଶ ପୂଜାରୀ, ବରଗଡ଼ MP ବାହାରିଲେ ଏଟା। ତ ଦେଖୁଥିଲା କିଛି ଏନ୍ତା ହିସାବରେ ର୍ୟାଲି ଚାଲିଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରେମେଡ଼ରେ। ଏଇଟା ଆମର ସମ୍ବଲପୁରରେ ବହୁତ ବଢ଼ିଆ ହିସାବରେ ହେଇଥିଲା। ଆଉ ଗୋଟେ ଏଇଟା ନୂଆ ଏକ୍ସପିରିଏନ୍ସ ଯେନ୍ମାନଙ୍କର ଲାଗି ତାର୍ମାନେ ହେବାର ଥିଲା। ଏଇଟା ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀ ହେବାରଟା ଆମର ସମ୍ବଲପୁରରେ ଗୋଟେ ବଢ଼ିଆ କଥା। ତ ଆପଣଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହୁନ୍। ଯଦି ଭଲ ଲାଗଲା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ପହଲା ଥର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, କାରଣ ବେଲେ ଆମ ଚ୍ୟାନେଲ୍ ଏନ୍ତା ଭିଡ଼ିଓ ବନା ଆସୁଛି। ତ ଭିଡ଼ିଓ ଏଣ୍ଡ କର୍ମା, ଫିର୍ ମିଲବା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।